ମୋ ସ୍ୱାମୀଙ୍କର ସବୁ ଗୋଟେ ଘଣ୍ଟାର ପ୍ଲାନିଂ। ସକାଳୁ ଉଠି କପଡ଼ା ସବୁ ଧୋଇ ଦେଇଥିଲି ବୋଲି ସେଥିପାଇଁ 9ଟାରୁ 10ଟା ବେଳୁ ଶୁଖି ଯାଇଥିଲା। ପ୍ଲାନ୍ ଥିଲା ଇଏ ମୋତେ ନେଇକି କଟକରେ ଛାଡ଼ିବେ। ଯେହେତୁ ମୋ ଦେହ ଭଲ ନାହିଁ ଆଉ ଏଠି ମେଡ଼ିକାଲର ବି ସୁବିଧା ଏତେ ନାହିଁ, ସେଥିପାଇଁ ସଡ଼ନଲି ଅଧିକା ଦେହ ଖରାପ ହେବା ଆଗରୁ ହିଁ କଟକ ଯିବା ପାଇଁ ପ୍ଲାନ୍ ଆମେ କଲୁ। ସ୍ୱାମୀ ଆଣିକି ଦେଲେ ଚିକେନ୍, ସେଥିପାଇଁ ଚିକେନକୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଦେଲି 15 ମିନିଟ୍। ତାପରେ ଆଉ ଅଳ୍ପ ତେଲରେ ତାକୁ ଟିକେ ଫ୍ରାଏ କରିନେଲି। ଯେହେତୁ ମୁଁ ଚିକେନ୍ ଖାଇବା ଛାଡ଼ି ଦେଇଛି, ସୋ ତାଙ୍କ ପାଇଁ ହିଁ ମୋତେ ଖାଲି ରାନ୍ଧିବାର ଥିଲା। ତାପରେ କ'ଣ, ତେଲରେ ଗୋଟା ମସଲା ଫୁଟେଇ ପିଆଜ ଭାଜି, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ସବୁ ବେଶୀ ମସଲା ଦେଇ ଅଳ୍ପ ପାଣି ଦେଇ ଟିକେ କଷି ନେଲି। ମସଲା କଷି ହେଲା ପରେ ଚିକେନ୍ ଆଳୁ ଦେଇ ଚିକେନ୍ ମସଲା ଆଉ କସୁରୀ ମେଥି ଦେଇ କଷି ନେଲି। ଯେହେତୁ ମୁଁ ଚିକେନକୁ ଫ୍ରାଏ କରିନେଇଥିଲି, ତ ବେଶୀ କଷିବାକୁ ଟାଇମ୍ ଲାଗିଲାନି। ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ତ ମୁଁ ଏଠି ରିକ୍ୱାର୍ଡ଼ କ୍ୱାଣ୍ଟିଟିର ପାଣି ଦେଇକି ଫୁଟେଇ ଲାଷ୍ଟରେ ଗରମ ମସଲା ଦେଇଦେଲି ଆଉ ଏଠି ମୋର ରେଡ଼ି ହେଇଯାଇଥିଲା ଚିକେନ୍ କଷା। ସ୍ୱାମୀଙ୍କୁ ଚିକେନ୍ କଷା କି ଚିକେନ୍ କରିରେ ଧନିଆ ପତ୍ର ବିଲକୁଲ ପସନ୍ଦ ନୁହଁ। ମୁଁ ତ ଚିକେନ୍ ଖାଉନି, ସୋ ମୁଁ ଭେଜ୍ ହିଁ ଖାଇଲି। ଆସିକି ପ୍ୟାକିଂ ବି କରିନେଲି, ଯେହେତୁ 4-5 ଦିନ ପାଇଁ ରହିବାର ଅଛି। ତାପରେ ଟିକେ ରେଷ୍ଟ ପରେ ଆମେ ବାହାରି ପଡ଼ିଲୁ। ବାଟରେ ବର୍ଷା ବହୁତ ଜୋରେ ହେଉଥିଲା, କିନ୍ତୁ ବର୍ଷା ଛାଡ଼ିଲା ପରର ନଜାରା କିଛି ଅଲଗା ହିଁ ଥିଲା। ଫଗ୍ ସବୁ ତଳେ ଲାଗୁଥିଲା ଆଉ ରୋଡ଼ ଆଉ ଗଛ ସବୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଅଟକିକି ଗୋଟେ ଜାଗାରେ ପୁରା ଚଟପଟା ରାଗ ରାଗ ଚାଟ୍ ଖାଇନେଲି। ତାପରେ ଗୋଟେ ଜାଗାରେ କିଛି ମିଠା ଜିନିଷ ବି କିଣିନେଲୁ। ବହୁତ ଭେରାଇଟିର ମାନେ ଭାର ସବୁ ଦିଆଯାଏ ନା ଝିଅମାନଙ୍କୁ, ତ ସେଇ ସବୁ ଜିନିଷ ବିକ୍ରି ହେଉଥିଲା। କଟକ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ। ତ ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।